କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଚାଲିଛି ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଟିମ୍। ଭଦ୍ରକ ଉପକାରାଗାରରୁ ଏହି ଚାରି ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆଣି ଜେରା କରାଯାଉଛି। ଆଉ ଜେରା ବେଳେ ହତ୍ୟାର କାରଣ, ମେମୋରି ଚିପ୍ର ମିଷ୍ଟ୍ରି ଏବଂ ଅପରାଧିକ ଷଡ଼ଯନ୍ତ୍ର ଉପରେ ଫୋକସ୍ ରଖାଯାଇଛି। ଜେରା ସରିବା ପରେ ଆବଶ୍ୟକ ଯଦି ପଡ଼େ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କ୍ରାଇମବ୍ରାଞ୍ଚର ଏହି ଖୋଳତାଡ଼ ଭିତରେ ସାମ୍ନାକୁ ଆସିଛି ଶର୍ମିଷ୍ଠା ଫେରାର ହେବା ପୂର୍ବର ଗୋଟେ ଭାଇରାଲ ଭିଡ଼ିଓ, ଯେଉଁଥିରେ ମାନସଙ୍କ ସହିତ ଚାନ୍ଦବାଲି ଯାଇଥିବା ସହଯୋଗୀ କ୍ୟାମେରାମ୍ୟାନ୍ ଦୀପକ ଏବଂ ଶର୍ମିଷ୍ଠା ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି।
ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ। କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରିନଥାନ୍ତେ।
କୁହାଯାଉଛି ଏ ଭିଡ଼ିଓ ହେବା ଆଗରୁ ମାନସଙ୍କର ମୃତ୍ୟୁ ହୋଇସାରିଥିଲା। ଭିଡ଼ିଓଟି ମାର୍ଚ୍ଚ 1 ତାରିଖର।
କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ମାନସଙ୍କର ସହଯୋଗୀ ଦୀପକ ହିଁ ଏ ଭିଡ଼ିଓକୁ ତିଆରି କରିଥିବାର ଚର୍ଚ୍ଚା ହେଉଛି। ଦୟାଲ ଆଶ୍ରମ ବାହାରେ ଦୀପକ, ତାଙ୍କର ମା ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି ଏ ଭିଡ଼ିଓରେ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି ମୋ ଜିନିଷଟା ପାଇଲି।
ଭିଡ଼ିଓରେ ଅଣ୍ଡରଟେକିଂ ଲେଖାଯାଇଥିବା କଥା କହୁଛନ୍ତି। ସେଭଳି ମେମୋରି ଚିପ୍ ନେଇଥିବା କଥା ବି କହୁଛନ୍ତି ଶର୍ମିଷ୍ଠା। 2 ମିନିଟ୍ରୁ ଅଧିକ ସମୟ ଅବଧିର ଏହି ଭାଇରାଲ ଭିଡ଼ିଓରେ ଦୀପକ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟି ହେଉଥିବା ମଧ୍ୟ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହେଁ। ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼।
ତ ଇଏ ହେଉଛି ସେ ଭିଡ଼ିଓ କ୍ଲିପ୍ ଯାହା ଆପଣ ଦେଖୁଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହେଉଛି। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଜିର ଆଲୋଚନାରେ ଏବଂ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଏ ଆଲୋଚନାରେ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁ ଭାଇରାଲ ଭିଡ଼ିଓଟି ସାମ୍ନାକୁ ଆସିଛି ଏବେ ଏବେ ଆମେ ଦର୍ଶକମାନଙ୍କୁ ଶୁଣିଲେ, ୟାଦେହରୁ କ'ଣ ଲିଙ୍କ ଏଷ୍ଟାବ୍ଲିଶ ହେଉଛି, ନୂଆ ଲିଙ୍କ କିଛି ଏଷ୍ଟାବ୍ଲିଶ ହେଉଛି କି? କାରଣ ଯେଉଁ ଢଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଢଙ୍ଗରେ ମେମୋରି ଚିପ୍ କଥା ବି ସାମ୍ନାକୁ ଆସୁଛି, ଅଣ୍ଡରଟେକିଂ ଲେଖାଯାଇଥିବାର କଥା ବି ସାମ୍ନାକୁ ଆସୁଛି, ନିଜେ ଶର୍ମିଷ୍ଠା କହୁଛନ୍ତି, କିଛି ଭିନ୍ନ ଦିଗକୁ ଇସାରା କରୁଛି କି ଆଲୋକ?
ଦେଖନ୍ତୁ, ଆଜି ଶର୍ମିଷ୍ଠା ତ ମାନସ ହତ୍ୟାକାଣ୍ଡରେ ଶର୍ମିଷ୍ଠା ଏବଂ ଝୁନା ତ ଗିରଫ ହେଲେଣି। ପୋଲିସ ତାଙ୍କୁ ରିମାଣ୍ଡରେ ଆଣି ତାଙ୍କ ସମେତ ଚାରି ଜଣଙ୍କୁ ପଚରା ଉଚରା କରୁଛି ଏବଂ ତାଙ୍କଠୁ ଅନେକ ଗୁଡ଼ିଏ କଥା ବାହାରିବ। ଆଜି ଗୋଟେ ଭିଡ଼ିଓ କିନ୍ତୁ ଭାଇରାଲ ହେଇଛି। କ'ଣ ସେ ଭିଡ଼ିଓ ନା, ଏଇ ଭିଡ଼ିଓଟା ହେଉଛି ମାନସର ମୃତ୍ୟୁ ପରର ଏବଂ ଶର୍ମିଷ୍ଠାଙ୍କ ଫେରାର ହେବାର ପୂର୍ବରୁ କିଛି ଦିନ ପୂର୍ବରୁ ଏ ଭିଡ଼ିଓଟି, ଏବଂ ଏ ଭିଡ଼ିଓଟି ଉତ୍ତୋଳନ ହେଇଛି ମାର୍ଚ୍ଚ 1 ତାରିଖ କିମ୍ବା 2 ତାରିଖରେ କରାଯାଇଛି। ଏବଂ ସେ ଭିଡ଼ିଓଟି କିଏ କରିଛି ନା, ଭିଡ଼ିଓଟି ମାନସର ସହଯୋଗୀ କ୍ୟାମେରାମ୍ୟାନ୍, ଯାହାଙ୍କୁ ପୂର୍ବରୁ ଚାନ୍ଦବାଲି ପୋଲିସ ଜେରା କରିସାରିଛି, ତାଙ୍କ ସିଏ ହିଁ କରିଛନ୍ତି ଏ ଭିଡ଼ିଓଟି। ଏବଂ ଏ ଭିଡ଼ିଓଟି ସେ କାହିଁକି କଲେ ନେ, ସେ ଭିଡ଼ିଓଟି ନିଜ ସେଫ୍ଟି ପାଇଁ ବି ସେ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏ ଭିଡ଼ିଓଟି ତାଙ୍କୁ କରିବା ପାଇଁ ମଧ୍ୟ ପୁଲିସ ମଧ୍ୟ କହିଥିଲା।
ଆଚ୍ଛା ଆଲୋକ, ହଁ, ଆପଣ କିଛି କୁହନ୍ତୁ।
କାହିଁକି ନା ପୁଲିସ ତା
ଆଲୋକ, ଆପଣ କିଛି କୁହନ୍ତୁ। ତା ପୂର୍ବରୁ ଏଇ ଯେଉଁ ଭିଡ଼ିଓଟି ରହିଛି, ଯାହାକୁ ଆପଣ କହିଲେ ଯେ ଚାନ୍ଦବାଲି ଯାଇଥିବା ସହଯୋଗୀ କ୍ୟାମେରାମ୍ୟାନ୍ ଦୀପକ ଏବଂ ଶର୍ମିଷ୍ଠାଙ୍କ ଭିତରେ ସେ ସବୁ କ'ଣ କଥାବାର୍ତ୍ତା ହେଇଥିଲେ, ଆମେ ଦର୍ଶକମାନଙ୍କୁ ପୁନର୍ବାର ଟିକେ ଭଲସେ ଶୁଣେଇ ଦେଉଛୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଏ ଭିଡ଼ିଓଟି ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ।
ଲାପଟପ୍ରେ ଦେଖିଛି, ଇଏ କରି ସେ କରି କହିଲୁ, ମୁଁ ଗୋଟେ ଜୋସରେ ଆସିଲି,
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି, ତୋଠୁ ବି ତୋ ବାପାଙ୍କୁ ଡାକିଲେ।
ହଁ।
ଇଏ ତୁମ ମା?
ଆଜ୍ଞା ମାମା।
ସାରେ, କଲେଜ ମୋ ପୁଅ ଯାଇକି ବହୁତ ଡିଷ୍ଟର୍ବ କଲେଜ।
ନମସ୍କାର। ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସ ହେବି।
ଆଜ୍ଞା। ଆଉ କାହାର ଭୁଲ ଅଛି?
ଦେଖୁନ, ମୋର ଭୁଲ କହୁନୁ, କ'ଣଟା ମୋର ଭୁଲ
ନାଇଁ, ଭୁଲ ସେ ତ ସେ କଥା
ନା, ମୁଁ ତ କିଛି ଅବଶ୍ୟ ଜାଣିନି।
ମୋତେ କୁହ। ମୁଁ ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ୍ କରିଦେଇଛି।
ନାହିଁ ଯେ।
ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ ଏଇଠି ଆଉଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଡ଼ିଟା।
ସେ
ଆପଣ ଏବେ ଦେଖନ୍ତୁ ମୋ ଗୋଡ଼ କେତେ ଫୁଲିଛି, ଦେଖୁନାହାନ୍ତି, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
ଆମର ବେଳା ବହୁତ ଖରାପ ସାର୍।
ମୁଁ ଯିବା
କ'ଣ ସେ
ହଁ, ରହ ରହ।
ଆସିବା ବି କରିପାରୁନି। ଏବେ ଗାଡ଼ିରେ ଜଣେ ଆଣିଲେ ମୁଁ ଇଏ କରୁଛି, ନହେଲେ ଗାଡ଼ି କଷ୍ଟରେ।
ଇଏ ଯୋଉ ଏମିତି ଇଏ କଲା, ତୁ ପଢ଼ୁଥିଲୁ କାହିଁକି ଏମିତି ଇଏରେ ଗଲୁ? କ'ଣ ଏ କଲେଜ ହେଇଠି ପ୍ରାୟ ବନ୍ଦ, ଏଇ ଯୋଗୁଁ କଲେଜ ପୁରା ବନ୍ଦ ହେଉଛି ଯାଇକି।
କ'ଣ କରିବା କହୁନ, ସମସ୍ୟା ତ ହେଇଛି, ମିଶିକି ତାକୁ ସମାଧାନ କରିବା। କ'ଣ କରିବା କହୁନ ମୋ ମାଉସୀ, ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ। କାରଣ ମୋର
ନା ନା ନା,
ନାଇଁ ମ୍ୟାମ୍, ଦୋଷ
ଜିନିଷଟା ଯେହେତୁ ହଜିଲା,
ମୁଁ ନାଇଁ ନାଇଁ, ସେ କଥା କହୁନି।
ଆଜ୍ଞା ଆମେ
କେଡ଼େ ବଡ଼ ଏ କଥା ମୁଁ ଜମା କହିବିନି।
କ'ଣ କରିବି ମାଉସୀ, ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ,
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ୍ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲେ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି ଥାନାରେ ଦେବି?
ସେ ମ୍ୟାମ୍ ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯେଉଁ ମାନସ ଆଇକି ଧରା ପକେଇବାରେ।
ଆଉ ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି ସେଠିକି?
ନା, ନ ଡାକିଥାନ୍ତେ ମୁଁ ମ୍ୟାମ୍ ତ ସେ କଥା ହଁ।
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛୁଟାରେ ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି କହିଲୁ?
ସେ ହଁ, ସେ ତ କହିଲି, ମୁଁ ତ କହିଲି ମାନସ ମତେ ଏମିତି ଧମକେଇ କହିଥିଲେ ବୋଲି ମୁଁ ଆପଣଙ୍କୁ ସେଇ କଥା କହିଲି।
ଆଉ ସେଇଟା ତ ହେଲ୍ପ ନା। ସେଇଟା ତ ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
କିନ୍ତୁ ସେ ପା କହିଲା।
ମାନସ ଭାଇ?
ହଁ ସାର୍, ସାର୍ କହିଲେ ମୋତେ, ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
କୋଉ ସାର୍? ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ହଁ, ଆଉ ସେ ବା ତା ବାପା ପା ଏଫଆଇଆର, ତା ବାପା ପା ଏଫଆଇଆର ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି ଯେ ସେଇ କଥା ମୁଁ ଆପଣଙ୍କୁ 6।
ହଁ।
ଇଏ ଥିଲା ପୁରା ଭିଡ଼ିଓ ଯାହାକୁ ଆପଣ ଦେଖିଲେ, ଶୁଣିଲେ। ଏବେ ନିଜେ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଇଏ କ'ଣ ହେଇଥାଇପାରେ। ଆଲୋକ ହିଁ ଆମ ସହିତ ଯୋଡ଼ି ରହିଛନ୍ତି, ଆମ ଚିଫ୍ ରିପୋର୍ଟର, ଏବଂ ପୁରା କଥା ଯାହା ସାମ୍ନାକୁ ଆସୁଛି, ଲିଙ୍କ କ'ଣ ନୂଆ ଏଷ୍ଟାବ୍ଲିଶ ହେଉଛି ସେ ବାବଦରେ ସେ କହୁଥିଲେ। ଆଲୋକ, ପୁନର୍ବାର ଆପଣଙ୍କ ପାଖକୁ ହିଁ ଫେରୁଛି ମୁଁ। ତାକୁ ଯେମିତି ଅଣ୍ଡରଟେକିଂ ଲେଖେଇଲି, ଆକୁ ସେମିତି ଅଣ୍ଡରଟେକିଂ ଲେଖେଇ ଛାଡ଼ିଲି। ଇଏ ତାକୁ ଆକୁ କାହାକୁ କୁହାଯାଉଛି? ଇଏ ଦୀପକ ଆଉ ମାନସଙ୍କ କଥା ପଡ଼ିଥିଲା କି? ଏବଂ ଦ୍ୱିତୀୟ କଥା, ମୋ ଜିନିଷ ତ ମୁଁ ପାଇଗଲି, ଅଣ୍ଡରଟେକିଂ ଲେଖି ଛାଡ଼ିଦେଲି, ମୋର ବା ଦୋଷ କ'ଣ? ଏ କଥା ବି ସେ କହୁଛନ୍ତି। ଇଏ ଇସାରା କ'ଣ ଏଇଆ ଦଉଛି ଯେ ମେମୋରି ଚିପ୍ ମାନସଙ୍କ ଠାରୁ ଶର୍ମିଷ୍ଠା ନେଇଯାଇଥିଲେ?
ନିହାତି ଭାବରେ ଆପଣ ଦେଖିବେ ସେ ଭିଡ଼ିଓଟା ହେଉଛି ମାନସ ମରିବା ପରର ଏବଂ ନିଜେ ଫେରାର ହେବା ପୂର୍ବର ଏ ଭିଡ଼ିଓଟି। ଏବଂ ଏଥିରେ ଶର୍ମିଷ୍ଠାଙ୍କର ମାନେ ଆଟିଚ୍ୟୁଡ଼ଟା ଦେଖନ୍ତୁ, ଗୋଟେ ଜଣକୁ ଅଲରେଡ଼ି ସେମାନେ ମାରି ସାରିଲେଣି, ତାକୁ ଅପହରଣ କରି ଆଣି ସାରିଲେଣି। 7 ତାରିଖ ଫେବୃଆରୀ 7ରୁ ଅପହରଣ କଲେ, ଦୟାଲ ଆଶ୍ରମକୁ ଆଣିଲେ, ସେଇଦିନ ମାରିଲେ ଏବଂ ତା 8 ତାରିଖ ଫେବୃଆରୀ 8 ତାରିଖରେ ଯାଇକି ତାକୁ ରଣପୁରରେ ପୋତି ସାରିଲେଣି। ଏବଂ ଏଇ ଯେଉଁ ଭିଡ଼ିଓଟି ଏଇଟା ହେଉଛି ତା ପରର, ମାନେ ସୋସିଆଲ ଲାଇଫରେ ସେ ଚଳପ୍ରଚଳ କରୁଥିଲେ, ସେ ଭାବୁଥିଲେ ଯେ ବୋଧହୁଏ କଥାଟା ସାମ୍ନାକୁ ଆସିବନି, କିନ୍ତୁ ସତ କେବେ ଲୁଚି ରହେ ନା, ନିଶ୍ଚୟ ପଦାକୁ ବାହାରିବ, କେମିତି ନା କେମିତି ବାହାରିବ। ଏଠି ଆଉ ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏ ଭିଡ଼ିଓଟିରେ ସେ କାହାକୁ କହୁଛନ୍ତି ଅଣ୍ଡରଟେକିଂର କଥା, ଏଠି ସେ ଦୁଇଟା ଅଣ୍ଡରଟେକିଂ ଲେଖେଇଛନ୍ତି, ଗୋଟେ ମାନସ ଠାରୁ ଲେଖେଇଛନ୍ତି ଯେ ମରିଗଲେଣି, ଏବଂ ଆଉ ଗୋଟେ ହେଲା ଦୀପକ ଠାରୁ ଲେଖେଇଛନ୍ତି।
ହୁଁ ହୁଁ
କିନ୍ତୁ ଚର୍ଚ୍ଚା ହେଉଛି ମାନସ ଠାରୁ ଯେଉଁ କଥାଟେ, ଯେଉଁ ମାନସ ଠାରୁ ଯେଉଁ ଅଣ୍ଡରଟେକିଂଟା ସେ ଲେଖେଇଛନ୍ତି, ବାସ୍ତବରେ ଏଇଟା ମାନସ ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି?
ହୁଁ
କାହିଁକି ନା ଏଇଟା କାହିଁକି ଏଇ କଥାଟା କୁହାଯାଉଛି କି ମାନସ ତ ମରିଗଲେଣି ଫେବୃଆରୀ 7 ତାରିଖରୁ, ଆଉ ଅଣ୍ଡରଟେକିଂ କଥା କେମିତି ଲେଖା ହେଲା କେବେ?
ହୁଁ
ଏବଂ ଯଦି ଅଣ୍ଡରଟେକିଂ କଥା କହୁଛନ୍ତି, ଏଇଟା ମାନସ ନାଁରେ ଆଉ ଜଣେ କିଏ ଲେଖି ନାହାନ୍ତି ତ ନିଜକୁ ବଞ୍ଚିବା ପାଇଁ?
ହୁଁ
ଏଇଟା ମାନସର ଅଣ୍ଡରଟେକିଂ ବୋଲି କହୁନାହାନ୍ତି ତ? ସେଟା ତଦନ୍ତ ପରେ ସାମ୍ନାକୁ ଆସିବ।
ହୁଁ
ଏବଂ ଯେଉଁ ଅଣ୍ଡରଟେକିଂ କଥା କୁହାଯାଉଛି, ସେ ଅଣ୍ଡରଟେକିଂକୁ, ଦୁଇଟାକୁ ଅଣ୍ଡରଟେକିଂକୁ କ୍ରାଇମବ୍ରାଞ୍ଚ ଜବତ କଲାଣି କି ନାହିଁ, ତାର ସେଇଟା ମଧ୍ୟ ଖୋଲତାଡ଼ ହେବ। ଆଉ ଗୋଟେ କଥା, ଯେଉଁ ଚିପ୍ କଥା ଆପଣ କହିଲେ, ସେ ଚିପ୍ଟା ସେ କହୁଛନ୍ତି କି ମୁଁ ପାଇସାରିଛି। ଯଦି ଚିପ୍ ପାଇସାରିଛନ୍ତି, ମାରିଲେ କାହିଁକି?
ହଁ
ଯଦି ମାରିଲେ ତାହେଲେ ଚିପ୍ ଏବେ କେଉଁଠି ଅଛି, କାହା ପାଖରେ ଅଛି?
ହୁଁ ହୁଁ
ଏବଂ ଆଉ ଗୋଟେ କଥା କହୁଛି କି ଚିପ୍ରେ ଏମିତି କ'ଣ ଥିଲା ଯେ ଅତି ସହଜ ଭାବରେ ସେ କହୁଛନ୍ତି ମୁଁ ଚିପ୍ ତାଙ୍କଠୁ ହାସଲ କରିଦେଇଛି, ତେଣୁ ତାଙ୍କୁ ପୁଲିସରେ ଦେଲି ନାହିଁ, ତେଣୁ ମୁଁ ତ ପାଇଗଲି ମୋ ଜିନିଷ।
ନାଇଁ, ବ୍ୟବହାର ତ ଲାଗୁଛି ଯୋଉ ହିସାବରେ ସେ କଥା ହଉଛନ୍ତି ଶର୍ମିଷ୍ଠା ଏ ଭିଡ଼ିଓରେ, ଯଦି ଆପଣ ତାକୁ ଦେଖିବେ, ଯୋଉ କଥା ଆପଣ କହୁଥିଲେ ଯେ ସୋସିଆଲ ଲାଇଫରେ, ସାମାଜିକ ଲାଇଫରେ ସେ ବଡ଼ ସୁନ୍ଦର ଭାବରେ ଚଳପ୍ରଚଳ କରୁଥିଲେ ଏବଂ ଯୋଉ ହିସାବରେ ସେ କଥା ହଉଛନ୍ତି ଏମିତି ଲାଗୁଛି ଯେମିତି ଜଣେ ଇନୋସେଣ୍ଟ ପର୍ସନ, ସେ କିଛି ବି ଜାଣିନାହାନ୍ତି ଏବଂ ସେ କହୁଛନ୍ତି ଯେ ମୋର ବା ଦୋଷ କ'ଣ। ଏବଂ ଦ୍ୱିତୀୟ କଥା, ସେ ଯୋଉଟା ଗୋଟେ କଥା ବି ତା ଦେହରେ କହିଛନ୍ତି ଯେ ମୋର ବି ବେଳା ଖରାପ, ମୋର ଗୋଡ଼ ଦେଖନ୍ତୁ, ମୋ ଆଣ୍ଠୁ ଫୁଲିଛି। ଇଏ ଆଣ୍ଠୁ ଫୁଲିବା ଇଙ୍ଗିତ କରୁଛି କି ଯେଉଁ ନୟାଗଡ଼ରେ ପୋତିବା ସମୟରେ ବା ଯେଉଁ ଦୟାଲ ଆଶ୍ରମରେ ଧସ୍ତାଧସ୍ତି ମାରପିଟ ହେଇଛି, ଯେଉଁଠି ମରାଯାଇଛି, ଏ ସମୟ ଭିତରେ କୋଉଠି ନା କୋଉଠି ସେ ଆହତ ବି ସେଥିରେ ହେଇଛନ୍ତି କିଛି ମାତ୍ରାରେ ଶର୍ମିଷ୍ଠା, ଏ ଆଡ଼କୁ ଟିକେ ଇସାରା କରୁଛି କି ସଂକ୍ଷେପରେ?
ନିହାତି ଭାବରେ ମୁଁ ଆଉ ଗୋଟେ ଖାଲି କଥା କହିବାକୁ ମୁଁ ଚାହେଁ କି ଏଇ ଯେଉଁ ଚିଠି, ଯେଉଁ ଅଣ୍ଡରଟେକିଂ କଥା କୁହାଯାଉଛି, ମାନସକୁ ଠୁ ଅଣ୍ଡରଟେକିଂ ଲେଖିଲି ଏବଂ ଚିପ୍ଟା ତାଠୁ ପାଇଗଲି, ଏଇଟା ଅଣ୍ଡରଟେକିଂ କରି ତାକୁ ଛାଡ଼ିଦେଲି, ଏଇଟା ପ୍ଲାଣ୍ଟେଡ୍।
ହୁଁ ହୁଁ
ମାନେ ମୋର କହିବା କଥା ହେଉଛି କି ଆମେ ଗୋଟେ ଖବର ପାଉଥିଲୁ କି ଯେତେବେଳେ ମାନସକୁ ଅପହରଣ କରି ଆଣିଲେ ଏବଂ ଏଠି ଦୟାଲ ଆଶ୍ରମରେ ଫେବୃଆରୀ 7 ତାରିଖରେ ରଖିଲେ ଏବଂ ପିଟି ପିଟି ଯେତେବେଳେ ମାନସ ମରିଗଲା, ତାପରେ ଆଉ ଏଇ କନ୍ସପିରେସି ଥିଓରି ଡେଭଲପ୍ କରିଛି। ମାନସ ମରିତ ଗଲାଣି, ମାନସ ନାଁରେ ଆଉ ଜଣେ ଚିଠି ଲେଖୁଛି କି ମୁଁ ମାନସ ଅଣ୍ଡରଟେକିଂ ଲେଖୁଛି ଯେ କି ମୁଁ ଚିପ୍ଟା ନେଇଥିଲି, ଫେରେଇ ଦେଉଛି। ଏଇଟା ଏମିତି କରାଯାଇଛି ବୋଲି ଆମେ ଭିତରୁ ଶୁଣୁଛୁ ଗୋଟେ। ଆଉ ଏଇଟା କିଏ କହିଛନ୍ତି ନା ନିରଞ୍ଜନ ସେଠୀ କୁଆଡ଼େ ଏଇଟା ଏମିତି କରିବା ପାଇଁ, ବର୍ତ୍ତିବା ପାଇଁ, ବଞ୍ଚିବା ପାଇଁ, ଏଭଳି ଏମିତି କରିବା ପାଇଁ କୁଆଡ଼େ ଏଇ ଆଇଡ଼ିଆଟା ଦେଇଥିଲେ।
ହୁଁ ହୁଁ
ତେଣୁ ଏଇ ସବୁ କଥା ତଦନ୍ତ ପରେ ତ କ୍ରାଇମବ୍ରାଞ୍ଚ ଜେରା କରୁଛି, ଜେରା ପରେ ସବୁ କଥା ଆସିବ। ସେ ଚିପ୍ ଗଲା କୁଆଡ଼େ? ଯଦି ପାଇଯାଇଛନ୍ତି ଚିପ୍ କାହିଁ?
ଯେଉଁ କଥା ଆପଣ ଉଠେଇଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେବେ ସେ ମଲେ ତାପରେ ଯଦି ଚେଷ୍ଟା କରାଯାଉଛି ଏଷ୍ଟାବ୍ଲିଶ କରିବା ପାଇଁ ଯେ ସେ ଅଣ୍ଡରଟେକିଂ ଲେଖିଛନ୍ତି, ଏହାର ଅର୍ଥ ଏହା ହେଉଛି ଯେ ସେ ପର୍ଯ୍ୟନ୍ତ ସେ ମରିନଥିଲେ।
ଯଦି ପାଇଯାଇଛନ୍ତି ମାରିଲେ କାହିଁକି? ତେଣୁ ଏଇ ଯେଉଁ ମାରିବା।
କୋଉଠି ନା କୋଉଠି ଯେତେବେଳେ ଦଲିଲ ହେବ କୋର୍ଟରେ ୟାକୁ ଉପସ୍ଥାପନ କରାଯାଇପାରିବ ବା ଗୋଟେ ଗଳାବାଟ ଖୋଜାଯାଇପାରିବ। ସେଥିପାଇଁ ଏଭଳି ଭାବରେ କୌଣସି ଯୋଜନା ପ୍ରସ୍ତୁତ କରାଯାଇଥିଲା ଶର୍ମିଷ୍ଠାଙ୍କ ତରଫରୁ, ଯାହାକୁ କରିବା ପାଇଁ ପ୍ରବର୍ତ୍ତାଇଥିଲେ ନିରଞ୍ଜନ। ଯେଉଁ କଥା ଆପଣ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା।